ସ୍ୱିଫ୍ଟ ଡିଜାୟାର କାରରୁ 123 ପ୍ୟାକେଟ୍ ବେଆଇନ ଗଞ୍ଜେଇ ଓ ଦୁଇଟି ଜାଲ ନମ୍ବର ପ୍ଲେଟ୍ ଜବତ କରିଛି ପୋଲିସ। ମୟୂରଭଞ୍ଜ ଜିଲ୍ଲା ଯଶୀପୁର ପୋଲିସକୁ ମିଳିଛି ବଡ଼ ସଫଳତା। ସମ୍ବଲପୁର, ପଶ୍ଚିମବଙ୍ଗକୁ ଏକ ସ୍ୱିଫ୍ଟ ଡିଜାୟାର କାର୍ ଯୋଗେ ଗଞ୍ଜେଇ ଚୋରା ଚାଲାଣ ହେଉଥିବା ବେଳେ ପୋଲିସ ହାତରେ ଧରାପଡ଼ିଛି। ଗଞ୍ଜେଇ ଚୋରା ଚାଲାଣ ହେଉଥିବା ନେଇ କୌଣସି ଏକ ବିଶେଷ ସୂତ୍ରରୁ ପୋଲିସ ନିକଟରେ ଖବର ପହଞ୍ଚିଥିଲା। ପୋଲିସ ସଜାଗ ରହି ଅପେକ୍ଷା କରି ରହିଥିଲା। ବଜାର ମଧ୍ୟ ଦେଇ ଏକ ଧଳା ରଙ୍ଗର କାର ନମ୍ବର WB 26 K 3643କୁ police ଅଟକାଇ ଡିଗି ଯାଞ୍ଚ କରିଥିଲା। ଡିଗି ଖୋଲି ପୋଲିସ ଯାଞ୍ଚ କରୁଥିବା ସମୟର ସୁଯୋଗରେ ଜଣେ ମାଫିଆ ଗାଡ଼ିରୁ ଚମ୍ପଟ ମାରିଥିଲା ବେଳେ ଚାଳକକୁ ଗାଡ଼ି ଭିତରେ ପୋଲିସ କାବୁ କରିନେଇଥିଲା। ଥାନା ଅଧିକାରୀ ସଂଯୁକ୍ତା ମହାଳିକଙ୍କ ସମୟାନୁବର୍ତ୍ତୀ ସତର୍କତାମୂଳକ ପଦକ୍ଷେପ ଫଳରେ ସ୍ଥାନୀୟ ଯୁବକମାନଙ୍କ ସହଯୋଗରେ ଖସି ପଳାଇ ଯାଉଥିବା ଗଞ୍ଜେଇ ମାଫିଆକୁ ଗୌଡ଼ଗାଁ ନିକଟରେ କାବୁ କରିନେଇ ତାକୁ ଥାନାକୁ ଆଣିଥିଲା ପୋଲିସ। ତେବେ ଗାଡ଼ି ଭିତରୁ ପ୍ରାୟ 123 ପ୍ୟାକେଟ୍ ଗଞ୍ଜେଇ ଜବତ ହୋଇଥିବା ବେଳେ ଏହାର ଓଜନ ପ୍ରାୟ 1 କୁଇଣ୍ଟାଲ 20 କିଲୋ ହେବ ବୋଲି ଜଣାପଡ଼ିଛି। ଏଥିସହିତ କାର୍ ମଧ୍ୟରୁ ଦୁଇଟି ଜାଲ ନମ୍ବର ପ୍ଲେଟ୍ ଥିବାର ଦେଖିବାକୁ ମିଳିଛି। ଜବତ ଗଞ୍ଜେଇର ଆନୁମାନିକ ବଜାର ମୂଲ୍ୟ ପ୍ରାୟ 10 ଲକ୍ଷ ଟଙ୍କା ହେବ ବୋଲି ପୋଲିସ ଆକଳନ କରିଛି। ମାଜିଷ୍ଟ୍ରେଟ୍ ଭାବେ ତହସିଲଦାର କ୍ରିସେନ୍ସିଆ ତିର୍କି ଓ ଉପଖଣ୍ଡ ଥାନା ଅଧିକାରୀ ସୁବ୍ରତ କୁମାରଙ୍କ ଉପସ୍ଥିତିରେ ଗଞ୍ଜେଇ ଓଜନ ହୋଇଥିଲା। ତେବେ ଧରାପଡ଼ିଥିବା ଚାଳକ ଜଣେ ମାଫିଆ ପଶ୍ଚିମବଙ୍ଗ ରାଜ୍ୟର ଉତ୍ତର 24 ପ୍ରଗଣା ଜିଲ୍ଲାର ବୋଲି ଜଣାପଡ଼ିଛି।
ଆମର ଯଶୀପୁର ଥାନା ଅଣ୍ଡରରେ ଆଇଆଇସି ସଂଯୁକ୍ତା ମହାଲିକର ନେତୃତ୍ୱରେ ଭଲ ଏନ୍ଡିପିଏସ୍ର ଡିଟେକ୍ସନ୍ ହେଇଛି। କାଲି 5 ତାରିଖ ଦିନ 2ଟା ବେଳେ ଯେତେବେଳେ ଆମର ପୋଲିସ ଟିମ୍, ଯଶୀପୁର ଥାନାର ପୋଲିସ ଟିମ୍ ଏମ୍ବି ଚେକିଂ କରିବା ବେଳେ ସେମାନେ ଗୋଟେ ସ୍ୱିଫ୍ଟ ଡିଜାୟାରକୁ ଡିଟେନ୍ କଲେ। ସେଠି ଗୋଟେ ପ୍ୟାସେଞ୍ଜର ଥିଲା और ଡ୍ରାଇଭର ଥିଲେ और ଦୁଇ ଜଣଙ୍କୁ ଯେତେବେଳେ ପଚରାପଚରି କରିବା ବେଳେ ସେମାନେ ଡକ୍ୟୁମେଣ୍ଟ କିଛି ଦେଖାଇ ପାରିଲେନି ଆଉ ତାଙ୍କର ବିହେଭିୟର ଟିକେ ସସ୍ପିସିୟସ୍ ଲାଗିଲା ବେଳେ ଚେକିଂ କରାଯାଇଥିଲା। ଚେକିଂରେ ବେଶୀ ଆମାଉଣ୍ଟରେ ଗଞ୍ଜେଇ ବାହାରିଲା और अंडर ତହସିଲଦାର ଯଶୀପୁର जो ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ଥିଲେ, ତାଙ୍କର ପ୍ରେଜେନ୍ସରେ ଯେତେବେଳେ ୱେଇଂ କରାଯାଇଥିଲା ତ 120 କେଜିସ୍ ଅଫ୍ ଗଞ୍ଜେଇ ବାହାରିଲା। और ସେମାନଙ୍କର ଇଣ୍ଟରୋଗେସନ୍ ବେଳେ ଜଣାପଡ଼ିଲା କି ସେମାନେ କନଫେସ୍ କରିଛନ୍ତି କି ସେମାନେ ସମ୍ବଲପୁର ଠାରୁ ବନଗାଁव, ୱେଷ୍ଟ ବେଙ୍ଗଲକୁ ନେଇକିରି ଯିବାକୁ ଥିଲା ଏଇ ଗଞ୍ଜେଇକୁ। ଆକ୍ୟୁଜ୍ ଦୁଇ ଜଣ ବେଙ୍ଗଲକୁ ବିଲଙ୍ଗ କରୁଛନ୍ତି, ନର୍ଥ 24 ପାରଗଣା, ୱେଷ୍ଟ ବେଙ୍ଗଲକୁ ବିଲଙ୍ଗ କରୁଛନ୍ତି। ଜଣଙ୍କର ନାମ ଆସିଫୁଲ ମଣ୍ଡଲ, ଜଣେ ଦୟାଲ ବିଶ୍ୱାସ। ସିଜ୍ जो ଆଇଟମ୍ସ ହେଇଛି ସେଟା 120 କେଜିର କଣ୍ଟ୍ରାବ୍ୟାଣ୍ଡ ଗଞ୍ଜେଇ और ଗୋଟେ ସ୍ୱିଫ୍ଟ ଡିଜାୟାର ଭେହିକଲ जो ୱେଷ୍ଟ ବେଙ୍ଗଲ ରେଜିଷ୍ଟ୍ରେସନରେ ଅଛି और total cash of ₹3,130 और ଗୋଟେ ଆଣ୍ଡ୍ରଏଡ୍ ମୋବାଇଲ ଫୋନ୍। ଏବେ ଏଟା ଯଶୀପୁର PS case number 39 5 ତାରିଖ ଫେବୃଆରୀ ଠାରୁ under section 20B 2C NDPS ଆକ୍ଟରେ ଆମର ଆଇଓ ଆଇଆଇସି ଯଶୀପୁର ସଂଯୁକ୍ତା ମହାଲିକ ଇନଭେଷ୍ଟିଗେଟ୍ କରୁଛନ୍ତି। ସେଇ ହିସାବରେ ଆମେ ଦେଖିବୁ କି କୋଉଠୁ କ'ଣ ସୋର୍ସ ଅଫ୍ ପ୍ରୋକ୍ୟୁରମେଣ୍ଟ ଅଛି, ତା ଡେଷ୍ଟିନେସନ୍ କେମିତି ଅଛି ଆଉ କେଉଁ କେଉଁ ଲୋକ ଇନଭଲ୍ଭ ଅଛନ୍ତି, ତାଙ୍କୁ ସବୁ ମିଶିକିରି ଆମେ ଭେରିଫାଏ କରିବୁ, ଇନଭେଷ୍ଟିଗେଟ୍ କରିବୁ, ତା ହିସାବରେ ଆକ୍ସନ୍ ନିଆଯିବ। ଆମର ମୟୂରଭଞ୍ଜ ପୋଲିସ ତରଫରୁ କଣ୍ଟ୍ରାବ୍ୟାଣ୍ଡ और ଏନ୍ଡିପିଏସ୍ର ଯେତେ ବି ମାନେ ହେଉଛି ତା ସଖ୍ତ ଭାବରେ ଆମର ଏନଫୋର୍ସମେଣ୍ଟ ଚାଲୁଅଛି। ସମସ୍ତଙ୍କୁ ଅନୁରୋଧ ଅଛି କି ଆମ ସାଙ୍ଗେ କୋଅପରେଟ୍ କରିବେ। ନମସ୍କାର।
ମୟୂରଭଞ୍ଜ ଜିଲ୍ଲା ଯଶୀପୁରରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଅର୍ବିଟାଲ ନ୍ୟୁଜ୍ ଇଣ୍ଡିଆ।